ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି 23 ଅକ୍ଟୋବର, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ପ୍ରତ୍ୟେକ ଦିନ ଇଭିନିଂ ନ୍ୟୁଜ୍ର ଆଗୁଆ ଅପଡେଟ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ, ସ୍କୁଲଠାରୁ 300 ଫୁଟ ପରିଧିରେ ସିଗାରେଟ, ଗୁଟକା ବିକ୍ରି ମନା। ରାଜ୍ୟରେ ସବୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ, ବିଡ଼ି, ପାନ, ଗୁଟକା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ, ଗୁଟକା ଖାଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ବା କର୍ମଚାରୀ ଏପରି ଅବକାରୀ ଖାଉଥିବାର ଅଭିଯୋଗ ହୁଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସବୁ ସ୍କୁଲରୁ ତବାକୋ ଫ୍ରି ଅନୁଷ୍ଠାନ ଭାବେ ନିର୍ମାଣ ଲାଗି ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ପୂର୍ବରୁ ସ୍କୁଲ ପରିସରରେ କିମ୍ବା ସ୍କୁଲ ପାଖରେ ବିଭିନ୍ନ ଗୁଟକା ସାମଗ୍ରୀ କିମ୍ବା ସିଗାରେଟ, ପାନ ବିକ୍ରି କରାନଯିବା ଲାଗି ନିୟମକୁ ଲାଗୁ ହୋଇଥିଲା। ମାତ୍ର ସମ୍ପୃକ୍ତି ନିୟମକୁ ଯାଞ୍ଚ ନ କରାଯିବା ଫଳରେ ଯେଉଁ ବ୍ୟବସ୍ଥା ହୋଇଥିଲା, ତାହା ଫେଲ୍ ମାରିଥିଲା। ମାତ୍ର ଏଥର ଏହି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ସ୍କୁଲ ପରିସରରେ ସିଗାରେଟ କିମ୍ବା ଗୁଟକାର ଯାଞ୍ଚ ସହ ସ୍କୁଲଠାରୁ 300 ଫୁଟ ପରିଧିରେ ଏପରି ଅବକାରୀ ସାମଗ୍ରୀର ବିକ୍ରି ଯାଞ୍ଚ କରାଯିବ। ଏନେଇ ବିଇଓ ଏବଂ ଡିଇଓଙ୍କୁ ତଦାରଖ ଲାଗି ଦାୟିତ୍ୱ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହୋଇଯିବ ପିଏମ୍ କିଷାନ ଯୋଜନାର ଟଙ୍କା ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆସିବ ଖୁସିର ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ ଦୁଇ ଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଥାଏ, ତେବେ ବର୍ଷକୁ 6000ରୁ 12,000 ଟଙ୍କା ମିଳିପାରିବ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇ ଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ଏବେ 2000 ବଦଳରେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ବିହାର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂହ ଦିଲ୍ଲୀରେ କେନ୍ଦ୍ରୀୟ କୃଷି ନରେନ୍ଦ୍ର ମୋଦି ସିଂହ ତୋମାର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ। ଗଣମାଧ୍ୟମ ସହିତ କଥା ହେବା ପରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମିଳୁଥିବା ଅର୍ଥରାଶିକୁ ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଏହା ପରଠାରୁ ଏହି ଅର୍ଥରାଶି ବୃଦ୍ଧି ହେବା ନେଇ ଚର୍ଚ୍ଚା ଜୋର ଧରିଛି, ଯାହାକି ଆଗାମୀ ସମୟରେ ଆପଣ 2000 ଟଙ୍କା ପାଇବା ବଦଳରେ ପାଇପାରନ୍ତି 4000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି। ତା ସହିତ ଆପଣମାନେ ଅଷ୍ଟମ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଏବେ ନିଆଁ ହେବ ମହଙ୍ଗା। 14 ବର୍ଷ ପରେ ବଢ଼ିବାକୁ ଯାଉଛି ଦିଆସିଲର ଦାମ। ଡିସେମ୍ବର 1ରୁ ଲାଗୁ ହେବ ନୂତନ ଦର। ଦେଶରେ ବେଲଗାମ ତୈଳ ଦର, ତା ଉପରେ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଆଉ ଚାରିଆଡ଼ୁ ମହଙ୍ଗା ମାଡ଼ରେ ବେହାଲ ହେଉଛନ୍ତି ଜନତା। ଗ୍ୟାସଠୁ ନେଇ ଖାଇବା ତେଲ ସବୁର ଦାମ ଏବେ ଆକାଶ ଛୁଆଁ ରହିଛି। ଏବେ ଆଉ ଗୋଟିଏ ଜିନିଷ ମହଙ୍ଗା ହେବାକୁ ଯାଉଛି, ସେ ହେଉଛି ଦିଆସିଲ। 1 ଟଙ୍କାରେ ମିଳୁଥିବା ଦିଆସିଲର ମୂଲ୍ୟ ବଢ଼ି ଏବେ 2 ଟଙ୍କା କରାଯାଇଛି। ଏବେ ନୂତନ ଦାମ ଡିସେମ୍ବର 1ରୁ ଲାଗୁ ହେବ। ପାଞ୍ଚ ପ୍ରମୁଖ ଦିଆସିଲ ଉଦ୍ୟୋଗଙ୍କ ପ୍ରତିନିଧି ସର୍ବସମ୍ମତିକ୍ରମେ ଡିସେମ୍ବର 1ରୁ ବର୍ଦ୍ଧିତ ଦର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2007ରେ ବଢ଼ିଥିଲା ଦିଆସିଲର ଦାମ। ଶେଷ ଥର ଦିଆସିଲ ପକେଟର ମୂଲ୍ୟ 2007ରେ ସଂଶୋଧନ କରାଯାଇଥିଲା। ସେହି ସମୟରେ 50 ପଇସା ବଢ଼ାଇ ଦିଆସିଲ ପକେଟର ମୂଲ୍ୟ 1 ଟଙ୍କା କରାଯାଇଥିଲା। ଏବେ ଏହାର ଦାମ 1 ଟଙ୍କା ବଢ଼ାଯାଇ 2 ଟଙ୍କା ରଖାଯାଇଛି। ଗୁରୁବାର ସିବକାରୀ All India Chamber of Commerce ବୈଠକରେ ଏହି ନିର୍ଣ୍ଣୟ ନିଆଯାଇଥିଲା। ପରବର୍ତ୍ତୀ ଖବର, କୋଭିଡ ଯୋଗୁଁ ଭାରତରେ 2 ବର୍ଷ କମୁଛି ଆୟୁଷ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଜୀବନଶୈଳୀ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ ଯୋଗୁଁ ଭାରତରେ ଅତି କମରେ 2 ବର୍ଷ ଆୟୁଷ ହ୍ରାସ ପାଇବ। ମୁମ୍ବାଇ ଡେଓନାର୍ଡ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ପପୁଲେସନ ଷ୍ଟଡିଜ୍ର ବୈଜ୍ଞାନିକମାନେ ଏହି ଅନୁସନ୍ଧାନ କରିଛନ୍ତି। ଅଧ୍ୟୟନ ମୁତାବକ ପୁରୁଷ ଏବଂ ମହିଳାଙ୍କ ଜନ୍ମ ସମୟର ଆୟୁଷ 69.5 ବର୍ଷ ଓ 2019ରେ 72 ବର୍ଷରୁ 76.5 ବର୍ଷ ଓ 2020ରେ 69.8 ବର୍ଷକୁ ଖସିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ 35 ବର୍ଷରୁ 69 ବର୍ଷ ବୟସରେ ପୁରୁଷମାନଙ୍କ ମଧ୍ୟରେ କୋଭିଡ ମୃତ୍ୟୁ ସର୍ବାଧିକ ଥିଲା। ଭାରତରେ ମୃତ୍ୟୁ ହାରରେ କୋଭିଡ ମହାମାରୀ ପରିଣାମ ଜାଣିବା ପାଇଁ ଆଇଏସ୍ପିଏନ୍ ଅଧ୍ୟୟନ କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ମାର୍ଚ୍ଚ 2020ରୁ କରୋନା ଯୋଗୁଁ 4.5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବିଶେଷଜ୍ଞଙ୍କ ମତ ଅନୁସାରେ ଭାରତରେ ମହାମାରୀ ହେତୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି। ପରବର୍ତ୍ତୀ ଖବର, କନ୍ଧମାଳକୁ ଛୁଇଁଲା ପହିଲି ଶୀତର ପରଶ, କୁହୁଡ଼ି ଚାଦରରେ ଢାଙ୍କି ହେଲା ସହର। ଫୁଲବାଣୀ ସମେତ ସମଗ୍ର କନ୍ଧମାଳକୁ ଛୁଇଁଛି ପହିଲି ଶୀତ।
ଗତ 2 ଦିନ ହେବ ଉଭୟ ଜିଲ୍ଲାରେ ହାଲକା ଶୀତ ଅନୁଭୂତ ହେଉଛି। ଫୁଲବାଣୀର ତାପମାତ୍ରା 15 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତାପମାତ୍ରା 16ରୁ 18 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ବର୍ଷାର ପରିମାଣ କମିବା ପରେ ଫୁଲବାଣୀ ସମେତ ଅନେକ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଛି। ଥଣ୍ଡାର ମଜା ନେବା ପାଇଁ ସକାଳୁ ସହରବାସୀଙ୍କ ପ୍ରବଳ ଭିଡ଼ ଜମୁଛି। କେହି ମର୍ଣ୍ଣିଂ ୱାକ୍ରେ ତ ଆଉ କେହି ବ୍ୟାୟାମର ସମୟ ବିନିଯୋଗ କରି ଥଣ୍ଡାର ମଜା ନେଉଛନ୍ତି। ଚଳିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଉଥିବା ବେଳେ ଚଳିତ ମାସ 25 ତାରିଖ ପରଠାରୁ ଶୀତର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଶୀତ ଆସିଲେ ଜିଲ୍ଲାକୁ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ଭିଡ଼ ଜମିବ। ସେହି ଦୃଷ୍ଟିରୁ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀ ରକ୍ଷଣାବେକ୍ଷଣକୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଯେତେବେଳେ ପେଟ୍ରୋଲ ଲିଟର ଦର 200 ଟଙ୍କା ବା 150ରୁ ଅଧିକ ହେବ, ଦୁଇ ଚକିଆ ଯାନରେ ବସିପାରିବେ 3 ଜଣ। ବିଜେପି ନେତାଙ୍କ ବୟାନକୁ ନେଇ ଜନସାଧାରଣ ଅସନ୍ତୁଷ୍ଟ। ଦେଶରେ ପେଟ୍ରୋଲ ଡିଜେଲ ଦର ଲଗାତାର ବୃଦ୍ଧି ହେବାରେ ଲାଗିଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସବୁବେଳେ ଅସନ୍ତୋଷ ଦେଖାଯାଉଛି। ଏହି ସମୟରେ ନେତାମାନଙ୍କର ବୟାନ ଲୋକମାନଙ୍କ କ୍ରୋଧକୁ ବଢ଼ାଇବାରେ ଲାଗିଛି। Sentinel.comର ସୂଚନା ଅନୁଯାୟୀ ଆସାମରେ ଭାଜପାର ପ୍ରଦେଶ ଅଧ୍ୟକ୍ଷ ଭବେଶ କାଲିତ ବଢ଼ୁଥିବା ପେଟ୍ରୋଲ ଡିଜେଲ ଦରବୃଦ୍ଧିକୁ ନେଇ ଦେଇଥିବା ବୟାନ ଯୋଗୁଁ ଜନସାଧାରଣ ଆକ୍ରୋଶର ଶିକାର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ କାଲିତା କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ମୂଲ୍ୟ ଯେତେବେଳେ 150 ଟଙ୍କା ପ୍ରତି ଲିଟରରେ ପହଞ୍ଚିଯିବ, ସେତେବେଳେ ତାଙ୍କ ଦଳରେ ସରକାର ଦୁଇ ଚକିଆ ଯାନ ଉପରେ 3 ଜଣ ବସିବାର ଅନୁମତି ଦେବେ, ଯାହାଦ୍ୱାରା ଲୋକମାନେ ପଇସା ବଞ୍ଚାଇ ପାରିବେ। ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ମନ୍ତ୍ରୀ କହିଥିଲେ ଯେ ଇନ୍ଧନ ବଞ୍ଚାଇବା ପାଇଁ ଲୋକମାନେ ଲକ୍ଜୁରୀ ଗାଡ଼ିଗୁଡ଼ିକ ନିଜଠାରୁ ଦୂରେଇ ରହିବା ଆବଶ୍ୟକ। ଦୁଇ ଚକିଆ ଯାନରେ 3 ଜଣ ଯାତ୍ରା କରିବା ଉଚିତ। 3 ଜଣ ସେତେବେଳେ ଯାତ୍ରା କରିପାରିବେ ଯେତେବେଳେ ପେଟ୍ରୋଲ ଦର 150 ଟଙ୍କା ହେବ। ଯେତେବେଳେ ଏପରି ହୋଇଯିବ, ସେତେବେଳେ ସରକାର ଆପେ ଆପେ ଅନୁମତି ଦେଇଦେବେ ଓ ମୋଟର ବାଇକ୍ କମ୍ପାନୀଗୁଡ଼ିକ 3 ଚକିଆ ଯାଏଁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ବୁଥ୍ ବଦଳରେ ବ୍ଲକରେ ହେବ ଭୋଟ ଗଣତି, ଏମିତି ରହିଛି ପ୍ରସ୍ତୁତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବୁଥ୍ ବଦଳରେ ବ୍ଲକରେ ଭୋଟ ଗଣତି ହେବ। ଏଥିପାଇଁ ପ୍ରସ୍ତୁତ ସହିତ ଇଲେକ୍ଟ୍ରିକାଲ ରୋଲ୍ ପ୍ରସ୍ତୁତ କରିବା ଏବଂ ବୁଥ୍ ତାଲିକା ପ୍ରସ୍ତୁତ ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜନୈତିକ ଦଳ ମଧ୍ୟ ସେମାନଙ୍କ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏଥର ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ବ୍ଲକରେ ହେବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପୂର୍ବରୁ ଯେମିତି ବୁଥରେ ହେଉଥିଲା, ଏଥର ସେମିତି ହେବନି। ଗୋଟିଏ ଦିନରେ ନିର୍ବାଚନ ହୋଇଥିବା ସମସ୍ତ ବ୍ଲକ ଭୋଟ ଗଣତି ହେବ। ଭୋଟ ଗଣତି ପରେ ବାଲଟ ବାକ୍ସ ଆଣି ବ୍ଲକରେ ପ୍ରସ୍ତୁତ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହା ସହିତ ଜାନୁଆରୀ 1, 2021ରେ ଭୋଟର ଲିଷ୍ଟ ଅନୁସାରେ ଇଲେକ୍ଟ୍ରିକାଲ ରୋଲ୍ ପ୍ରସ୍ତୁତ କରାଯିବ। ପ୍ରତି ୱାର୍ଡ ଏବଂ ପଞ୍ଚାୟତର ଭୋଟର ଲିଷ୍ଟ ସଂଶୋଧନ ମଧ୍ୟ କରାଯିବ। 6 ମାସ ଭିତରେ ଯଦି କାହାର ବୟସ ଭୋଟ ଦେବା ପାଇଁ ହୋଇଯାଇଥିବ, ତାହେଲେ ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଏଥର ବୁଥ୍ ସଂଖ୍ୟା ମଧ୍ୟ ବଢ଼ାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଉଦାସୀନତା ଖବର। ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,750 ଟଙ୍କା ରହିଛି, ଯାହାକି ଗତକାଲିର ଦର 44,550 ଟଙ୍କା ଥିଲା। 22 କ୍ୟାରେଟ ସୁନାର ମୂଲ୍ୟରେ ଗତକାଲିର ଦରଠାରୁ 200 ଟଙ୍କାର ବୃଦ୍ଧି ଘଟିଛି। ତ ଏବେ ଆସନ୍ତୁ ଜାଣିନେବା ଆଜି 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,100 ଟଙ୍କା ରହିଛି, ଯାହାକି ଗତକାଲିର ଦର 48,900 ଟଙ୍କା ରହିଥିଲା। ଗତକାଲିର ଦରଠାରୁ ଆଜିର ଦରରେ 200 ଟଙ୍କାର ବୃଦ୍ଧି ଘଟିଛି। ତ ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 100 ଗ୍ରାମ ପିଛା 6,560 ଟଙ୍କା ରହିଛି ଏବଂ 1 କିଲୋ ପିଛା 65,600 ଟଙ୍କା ରହିଛି, ଯାହାକି ଗତକାଲିର ଦର 1 କିଲୋ ପିଛା 65,300 ଟଙ୍କା ଥିଲା। ପୁଣି ରୂପାର ଦରରେ ଗତକାଲିଠାରୁ ଆଜିର ଦରରେ 300 ଟଙ୍କାର ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ ଏହାର ସୁବିଧା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁଯାୟୀ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ କାଳିଆର ପ୍ରତ୍ୟେକ କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣମାନେ କୌଣସି ପ୍ରକାର ବି କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଆଗାମୀ କିସ୍ତିରେ 4000 ଟଙ୍କା ପାଇବା ପୂର୍ବରୁ ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ। ଯଦି ଆସିନାହିଁ, ଆପଣ ଥରୁଟିଏ ବ୍ୟାଙ୍କକୁ ଯାଇ ଚେକ୍ କରିନିଅନ୍ତୁ କି ଆପଣଙ୍କ ଆକାଉଣ୍ଟଟି ଆଧାର ଲିଙ୍କ କଟିଯିବାରୁ ଆସିନାହିଁ ପଇସା ନା ଅନ୍ୟ କେଉଁ କାରଣବଶତଃ ଆସିନାହିଁ। ଯଦି ଅନ୍ୟ କେଉଁ କାରଣବଶତଃ ଆସିନାହିଁ, ତାହେଲେ ଆପଣ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ବହୁତ ସାରା ହିତାଧିକାରୀ ଡରି ଯାଉଛନ୍ତି କି ସେମାନଙ୍କ ନାମଟି କ'ଣ କାଳିଆ ଲିଷ୍ଟରୁ କଟିଗଲା କି? ତ ଦର୍ଶକ ବନ୍ଧୁ, ସେମିତି କେବେ ବି ହୁଏ ନାହିଁ। ତା ସହିତ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଯେଉଁମାନଙ୍କର ବି ଗତ କିସ୍ତି ଷଷ୍ଠ କିସ୍ତି ଟଙ୍କା ଆସିନାହିଁ ଯେଉଁମାନଙ୍କ ଆକାଉଣ୍ଟକୁ, ସେମାନଙ୍କୁ ସପ୍ତମ କିସ୍ତିରେ ଏକାଥରେ 4000 ଟଙ୍କା ଦେବାର ଯୋଜନା ଚଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବଂ ଯେଉଁ ଚାଷୀମାନେ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ସପ୍ତମ କିସ୍ତିରେ ସେଇ 2000 ହିଁ ପାଇବେ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖୁଲାସା। ତା ସହିତ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ତା ସହିତ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ କାଳିଆର, ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସନ୍ଧ୍ୟାର ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ସନ୍ଧ୍ୟା ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ।